ବାଲେଶ୍ୱରରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ ଆପଣ?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯାହାକି ବସଷ୍ଟାଣ୍ଡ କହିବା, ଯଦି ଷ୍ଟେସନ ଛକ କହିବା, ବିଭିନ୍ନ ଯେଉଁ ପ୍ରମୁଖ ଛକମାନଙ୍କରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ଯାହାକି ଆପଣ ଦେଖୁଛନ୍ତି ଦୃଶ୍ୟ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ରେଳ ଷ୍ଟେସନ ଭିତରେ। ଏଠାରେ ମଧ୍ୟ ସକାଳେ ବାରିପଦା ବାଙ୍ଗିରିପୋଷିକୁ ଟ୍ରେନକୁ ଅଟକାଇଛନ୍ତି ଯେଉଁ ଆନ୍ଦୋଳନକାରୀମାନେ, ଆପଣ ଦେଖୁଛନ୍ତି, ଏବଂ ପୋଲିସ ମଧ୍ୟ ତାଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ମଉସା, ଆପଣମାନେ ଆଜି ଆନ୍ଦୋଳନ କରିଛନ୍ତି, ଟ୍ରେନ ମଧ୍ୟ ଅଟକେଇଛନ୍ତି ଏବଂ ଆମେ ଦେଖିଥିଲୁ ଆପଣ ମଧ୍ୟ କହୁଥିଲେ ଯେ ବିଭିନ୍ନ ଆଜି ସଫଳ କରିବା ପାଇଁ ଆପଣମାନଙ୍କ ପ୍ରୟାସ ମଧ୍ୟ ରହିବ, ଶାନ୍ତିପୂର୍ଣ୍ଣ ଭାବରେ ରହିବ।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଯେଉଁ ତିନୋଟି କଳା ଆଇନ ହେଇଛି ଏବଂ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଗୁଡ଼ିକ ସଂଶୋଧନ କରି ଚାରିଟି କୋର୍ଟ କରିଛନ୍ତି, ଦରଦାମ ବୃଦ୍ଧି ହେଉଛି ଏବଂ ସରକାରୀ ସମ୍ପତ୍ତିକି ମୋଦି ସରକାର ଯେଉଁ ବିକ୍ରି କରୁଛନ୍ତି, ଏ ସମସ୍ତ କଥାକୁ ନେଇକରି ବିଭିନ୍ନ ଦାବି ନେଇକରି ଆନ୍ଦୋଳନ ହେଉଛି। ଆମର ମୁଖ୍ୟ ଦାବି ହେଉଛି ଯେ କିଷାନମାନଙ୍କ ବିରୁଦ୍ଧରେ ଯେଉଁ ତିନୋଟି କଳା ଆଇନ କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ଶ୍ରମ ଆଇନ ଯେଉଁ ସଂଶୋଧନ କରିଛନ୍ତି ତାକୁ ବାତିଲ କରନ୍ତୁ ଏବଂ ଦରଦାମ କମ୍ କରନ୍ତୁ, ନିଯୁକ୍ତି ଦିଅନ୍ତୁ ଏବଂ ବର୍ତ୍ତମାନ ସରକାର ଯେଉଁ ବିଭିନ୍ନ ସରକାରୀ ସମ୍ପତ୍ତିକି ବ୍ୟକ୍ତିଗତ ମାଲିକାନାକୁ ବିକ୍ରି କରୁଛନ୍ତି ତା ବିରୁଦ୍ଧରେ ଏହି ଆନ୍ଦୋଳନ ହେଉଛି।
ତ ଯେତେ ଆନ୍ଦୋଳନ ଆମେ ଦେଖୁଛନ୍ତି ଏବଂ ଅନେକ ସମୟରେ ଭାରତ ବନ୍ଦ ମଧ୍ୟ ରହୁଛି ଏଇ କୃଷକମାନଙ୍କ ପାଇଁ। ଭାରତ ବନ୍ଦ, ଏ ଭାରତ ବନ୍ଦ କରିବା, ବାରମ୍ବାର ବନ୍ଦ ଡାକରା କରିବା କ'ଣ ଯାକି ଦାବିକୁ ଉପସ୍ଥାପନା କରିବାର ଏକ ସଫଳ ମାଧ୍ୟମ ହେବ?
ଏହା ଏକ ଶାନ୍ତିପୂର୍ଣ୍ଣ ସର୍ବଭାରତୀୟ ହରତାଳ, କାରଣ ଏ ଦେଶକୁ ବିକ୍ରି କରିବା ପାଇଁ ମୋଦି ସରକାର ଯେଉଁ କଳା ଆଇନ ଆଣିଛନ୍ତି ଏବଂ ଦେଶକୁ ଘରୋଇକରଣ ହାତରେ ଟେକି ଦେଉଛନ୍ତି ଦେଶ ସର୍ବସାଧାରଣ ସମ୍ପତ୍ତିକୁ, ତାର ବିରୁଦ୍ଧରେ ଲଗାତାର ଲଢ଼େଇ ଚାଲିଛି, ଚାଲିବ ଯେତେ ପର୍ଯ୍ୟନ୍ତ ମୋଦି ସରକାର ଏ ଜନବିରୋଧୀ ନୀତିରୁ ପ୍ରତ୍ୟାହାର ନ କରିଛନ୍ତି। 21 ଦଫା ଦାବି ନେଇ ଆମର ଏ ସଂଗ୍ରାମ ଚାଲିଛି, ଚାଲିବ ଶାନ୍ତିପୂର୍ଣ୍ଣ ଉପାୟରେ। 700ରୁ କୃଷକମାନେ ଶହୀଦ ହେଲେନି, ଜୀବନ ଦାନ କଲେନି ଏଇ କଳା କୃଷି ଆଇନ ବିରୁଦ୍ଧରେ। ମୋଦି ସାହେବ କରୁଛନ୍ତି କ'ଣ? ସେ କ'ଣ ଗଣତନ୍ତ୍ର ସମ୍ବିଧାନ କିଛି ଖାତିର କରୁଛନ୍ତି? ତେଣୁ ଆମେ ଏ ଦାବି ମାଧ୍ୟମରେ ମୋଦି ସରକାରଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଏ କୃଷି ଆଇନକୁ ବାତିଲ କରନ୍ତୁ।
ତେବେ ଆପଣମାନେ ଯେଉଁ ଧାରଣାରେ ବର୍ତ୍ତମାନ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆନ୍ଦୋଳନର ପନ୍ଥାକୁ ଆପଣେଇଛନ୍ତି ଏବଂ ଆପଣମାନେ ମଧ୍ୟ ଆମେ ଦେଖୁଛନ୍ତି ବିଭିନ୍ନ ଛକମାନଙ୍କରେ ମଧ୍ୟ ଆପଣଙ୍କର ଯେଉଁ ଆନ୍ଦୋଳନକାରୀମାନେ ମଧ୍ୟ ରହିଛନ୍ତି। ତେବେ ଅନେକ ସମୟରେ ଯେଉଁଭଳି ଦେଖିବାକୁ ମିଳେ, ଯେଉଁ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କଲାବେଳେ ଆକ୍ରମଣ କରିଥାନ୍ତି ବା ଆକ୍ରୋଶ ଦେଖିବାକୁ ମିଳେ, ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଆଜି କରିବା ପାଇଁ ଆପଣମାନେ ମନସ୍ଥ କରିଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏଟାକୁ ପାଳନ କରୁଛୁ ଭାରତ ବନ୍ଦଟାକୁ ଏବଂ ଜନସାଧାରଣ ମଧ୍ୟ ଆମ ସହିତ ଅଛନ୍ତି। ଜନସାଧାରଣ ମଧ୍ୟ ନିଜ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରୁଛନ୍ତି। କଥା ହେଉଛି ଯେ ସରକାର ତାଙ୍କର ଯେଉଁ ମେରି ରାୟ ନୀତି ଚଲେଇଛନ୍ତି, ତାଙ୍କର ଯେଉଁ ପୁଞ୍ଜିପତି ପୋଷଣ ନୀତି ଚଲେଇଛନ୍ତି, ତାକୁ ସେ ପ୍ରତ୍ୟାହାର କରନ୍ତୁ, ଦେଶବାସୀଙ୍କୁ ବଞ୍ଚିବାକୁ ଦିଅନ୍ତୁ। ତେଲ ଦର ଠାରୁ ଆରମ୍ଭ କରି ସବୁ ଜିନିଷ ବୃଦ୍ଧି ହେଇ ଚାଲିଛି, ରେଲ ଠାରୁ ସେଲ୍ ପର୍ଯ୍ୟନ୍ତ ବିକ୍ରି ଚାଲିଛି। ଆପଣଙ୍କର ସବୁ କଥାକୁ ସେମାନେ ଘରୋଇକରଣ କରିଦେଉଛନ୍ତି ପ୍ରାଇଭେଟ, ଯେମିତି ବାପ ସମ୍ପତ୍ତି ତାଙ୍କର ସେଇଟା ସେମାନେ ତିଆରି କରିଥିଲେ ଦୀର୍ଘ 70 ବର୍ଷ ଧରିକି ଜନସାଧାରଣଙ୍କ ପଇସାରେ ଯେଉଁ ତିଆରି ହେଇଥିଲା ବଡ଼ ବଡ଼ PSU, public sector undertaking, ତାକୁ ଆଜି ବିକ୍ରି କରାହେଉଛି। ତେଣୁ ଏ ସମସ୍ତକୁ ପ୍ରତ୍ୟାହାର କରାଯାଉ, ବନ୍ଦ କରାଯାଉ ଏବଂ ଦେଶବାସୀଙ୍କୁ ଭଲ ଭାବରେ ବଞ୍ଚିବାକୁ ଦିଅନ୍ତୁ, ଭଲ ଭାବରେ ନିଶ୍ୱାସ ନେଇକି ଜୀବନ ବିତେଇବାକୁ ଦିଅନ୍ତୁ ଏବଂ ସେମାନଙ୍କୁ ଶସ୍ତାରେ ସବୁ କିଛି ଯୋଗାଇ ଦିଅନ୍ତୁ। ତେଣୁ ବାଲେଶ୍ୱରରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଛୁ। ଏଥିରେ କୌଣସି ଇଏ ନାହିଁ, ଆମେ କାହାରି ଉପରେ ଆକ୍ରମଣ କରିବାର ନାହିଁ କି କୌଣସି କିଛି କରିବାର ନାହିଁ। ତେଣୁ ଆମେ କାହାକୁ ଅସୁବିଧାରେ ବି ପକାଇବା ବି ଚାହୁଁନୁ। ତେଣୁ ଏ ହେଉଛି ଆମର।
ତ ନିହାତି ଭାବରେ ଆପଣମାନେ ଯେଉଁ ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାବି ପୂରଣ ନ ହେଉଛି, ଆଗାମୀ ଦିନରେ ଆଉ କ'ଣ ପନ୍ଥା ରହିବ, କ'ଣ ପଦକ୍ଷେପ ନେବେ?
ଆହୁରି ଜନ ଆନ୍ଦୋଳନ କରାଯିବ। ବାଧ୍ୟ ହୋଇ ଯଦି ସରକାର ନ ମାନନ୍ତି, ଆମେ ଆଇନ ହାତକୁ ନେବୁ, କିଛି ଅସୁବିଧା ନାହିଁ। ଯଦି ଆମ ଦାବି ପୂରଣ ନ କରନ୍ତି, ସାରା ଭାରତବର୍ଷରେ ଆଜି ଆନ୍ଦୋଳନ ଚାଲିଛି, ସମସ୍ତ ବିରୋଧୀ ଦଳ ସମସ୍ତେ ଆମେ ଯଦି ଆଇନ ହାତକୁ ନେବୁ କ'ଣ?
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ଯେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ କୋଉଠି ନା କୋଉଠି ଯାହାକି ବନ୍ଦ, ଦୋକାନ ବଜାର ସବୁ ବନ୍ଦ ରହିଛି। ଯେଉଁଭଳି ଭାବରେ ଯେଉଁ ଶିକ୍ଷାନୁଷ୍ଠାନ କଥା କହିବା ବା ଯେଉଁଭଳି ଭାବରେ ଯେଉଁ ଦୋକାନ ବଜାର କଥା କହିବା, ଚକା ଜାମ୍ କଥା କହିବା, ବର୍ତ୍ତମାନ ପକ୍ଷରେ ସବୁ ସେସବୁ ବନ୍ଦ ରହିଛି। ଆମେ ଦେଖିବାକୁ ମିଳୁଛି ମାର୍କେଟରେ ଯାହାକି ଖୋଲା ଗାଡ଼ି, କୌଣସି ଗାଡ଼ି ଚଳାଚଳ ବର୍ତ୍ତମାନ ନାହିଁ, ଯାହାକି ଦୁଇ ଚକିଆ ଯାନ ବା କୋଉଠି କାଁ ଫାଁ ଗୋଟେ ଅଧେ ଚାହା ଦୋକାନ ଯଦି ଖୋଲା ହେଇଛି। ତେଣୁ ଲୋକମାନଙ୍କୁ କୋଉଠି ନା କୋଉଠି ଆମେ ଗୋଟେ ପଟେ ଯେଉଁ ଆନ୍ଦୋଳନକାରୀମାନେ କହୁଛନ୍ତି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯାହାକି ବନ୍ଦକୁ ଆଜି ସମର୍ଥନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେନ୍ ଅଟକିକି ରହିଛି ଏବଂ ଟ୍ରେନ୍ରେ ମଧ୍ୟ ଅନେକ ଯାତ୍ରୀ ରହିଛନ୍ତି, ରୋଗୀ ରହିଛନ୍ତି, କିଏ କେଉଁ ଜରୁରୀକାଳୀନ ପରିସ୍ଥିତିରେ ଯିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ତେବେ ଟ୍ରେନ୍ ଅଟକିକି ରହିଛି ଏବଂ ଯାହାକି ପୋଲିସ, ଜିଆରପି ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ବୁଝାସୁଝା କରୁଛନ୍ତି ଯେ ଟ୍ରେନ୍କୁ ଅଧିକ ସମୟ ନ ଅଟକାଇ ଟ୍ରେନ୍କୁ ଛାଡ଼ିଦେବା ପାଇଁ। ଆପଣ ଦେଖୁଛନ୍ତି ଏଥିରେ ମଧ୍ୟ ରାଜି ହେଇଯାଇଛନ୍ତି ଆନ୍ଦୋଳନକାରୀମାନେ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଟ୍ରେନ୍କୁ ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ଟ୍ରେନ୍ ବର୍ତ୍ତମାନ ଚଳାଚଳ କରୁଛି ଏବଂ ଯାହାକି ବାରିପଦା ବାଙ୍ଗିରିପୋଷି ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ବାହାରୁଛି। ଆପଣ ମଧ୍ୟ ଏଇ ଦେଖୁଛନ୍ତି ଦୃଶ୍ୟ, ଯେଉଁ ଆନ୍ଦୋଳନକାରୀମାନେ ବୁଝାସୁଝା କରିବା ପରେ ସେମାନେ ଟ୍ରେନ୍ ଟ୍ରାକ୍ରୁ ଓହରି ଆସିଛନ୍ତି।
ଯେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ ପିକେଟିଂ କରିଥିଲେ, ରେଳ ଧାରଣା ଅବରୋଧ କରିଥିଲେ।
ଏବଂ ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ସେମାନେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ରାଜି ହୋଇଛନ୍ତି ଏବଂ ରେଳ ଧାରଣାରୁ ଓହରି ଆସିଛନ୍ତି। ଦୀର୍ଘ ସମୟ ଧରି ଅଟକି ରହିଥିବା ବାଙ୍ଗିରିପୋଷି ଏକ୍ସପ୍ରେସ୍ ବର୍ତ୍ତମାନ ସମୟରେ ଚଳାଚଳ କରୁଛି।